ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ କରିବ ଇଣ୍ଡିଗୋ। ଦେଶର ପ୍ରମୁଖ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଆସନ୍ତା ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ କରିବା ପାଇଁ ଘୋଷଣା କରିଛି। ଏହି 22ଟି ନୂଆ ରୁଟ୍ ମଧ୍ୟରେ ଭୁବନେଶ୍ୱର ପାଟନା ରୁଟ୍ ମଧ୍ୟ ରହିଛି ଏବଂ ଏହି ରୁଟ୍ରେ ଆସନ୍ତା ମାର୍ଚ୍ଚ 28ରୁ ନୂଆ କରି ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ। ନମ୍ବର 2, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସିବିଏସ୍ଇ ଏକ୍ସ ରେଗୁଲାର ପ୍ରାର୍ଥୀଙ୍କ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି ପାଇଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ cbse.gov.inରେ ଆବେଦନ କରିପାରିବେ। ତେବେ ସିବିଏସ୍ଇ ସରକାରୀ ବିଜ୍ଞପ୍ତି ଅନୁଯାୟୀ ପୂର୍ବରୁ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 22ରେ ଶେଷ ହେବାକୁ ଥିଲା, ଯାହା ବର୍ତ୍ତମାନ ଫେବୃଆରୀ 25ରେ ଶେଷ ହେବ ଏବଂ ମେ 4ରୁ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ତେବେ ଦୁଇଟି ସିଫ୍ଟ ହେବ ଦ୍ୱାଦଶ ପରୀକ୍ଷା ଏବଂ ଜୁନ୍ 7 ତାରିଖରେ ଦଶମ ପରୀକ୍ଷା ସରିବାକୁ ଥିବାବେଳେ ଜୁନ୍ 10 ତାରିଖରେ ସରିବ ଦ୍ୱାଦଶ ପରୀକ୍ଷା। ଏବଂ 2020 ବର୍ଷରେ ପରୀକ୍ଷା ସୂଚୀ 45 ଦିନର ଥିବାବେଳେ 2021 ବର୍ଷରେ ଏହି ସୂଚୀକୁ 39 ଦିନ କରାଯାଇଛି। ନମ୍ବର 3, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ବିମାନ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ ଖବର। ତେବେ ବର୍ତ୍ତମାନ ବିମାନ ଯାତ୍ରା ବାବଦରେ ଅଧିକ 30% ଅଧିକ ବ୍ୟୟ କରିବାକୁ ହେବ। ତେବେ ସରକାର ଏୟାର ଫେୟାର ବ୍ୟାଣ୍ଡରେ ସଂଶୋଧନ କରିଛନ୍ତି। ଏଥିରେ ସର୍ବନିମ୍ନ ଏବଂ ସର୍ବାଧିକ ଯାତ୍ରା ଭଡ଼ା ନୂଆ କରି ନିର୍ଦ୍ଧାରିତ ହୋଇଛି। ତେବେ ସର୍ବନିମ୍ନ ଦରରେ 10% ପର୍ଯ୍ୟନ୍ତ ଭଡ଼ା ବୃଦ୍ଧି ହୋଇଥିବା ବେଳେ ସର୍ବାଧିକ ଦରରେ 30% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ତେବେ ସରକାର ସର୍ବନିମ୍ନ ଏବଂ ସର୍ବାଧିକ ବିମାନ ଭଡ଼ା ବୃଦ୍ଧି କରିଥିବା ବେଳେ ଏୟାରଲାଇନ୍ସମାନଙ୍କୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ 80% କ୍ଷମତାର ଡୋମେଷ୍ଟିକ୍ ଫ୍ଲାଇଟ୍ ପରିଚାଳନା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ ବର୍ଷ ମେ ମାସରେ ବିମାନ ଯାତ୍ରୀ ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନଥିଲା। ନମ୍ବର 4, ଆଜିଠାରୁ ଭକ୍ତଙ୍କ ପାଇଁ ନିୟମିତ ଭାବେ ଖୋଲିବ ଶ୍ରୀମନ୍ଦିର। ଏଣିକି ଭକ୍ତମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଦର୍ଶନ ଲାଗି ପ୍ରତ୍ୟହ ଶ୍ରୀମନ୍ଦିର ଖୋଲିବ। ଆଜିଠାରୁ ପ୍ରତିଦିନ ଭକ୍ତମାନେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କମାନଙ୍କ ଦର୍ଶନ କରିପାରିବେ। ଫଳରେ ଆସନ୍ତା ରବିବାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ଏବଂ ନୂତନ ଏସ୍ଓପି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଆନନ୍ଦ ବଜାରରୁ ଭକ୍ତମାନେ ଏଣିକି ଅବଢ଼ା ନେଇପାରିବେ ଏବଂ ସକାଳ 6ଟାରୁ ଶ୍ରୀମନ୍ଦିରରେ ଦର୍ଶନ ଆରମ୍ଭ ହେବ। ତେବେ ପୁରୀ ଭକ୍ତମାନଙ୍କ ପାଇଁ ସକାଳୁ 6ଟା 7ଟା ପର୍ଯ୍ୟନ୍ତ ଦର୍ଶନ ଲାଗି ଦେଇଥିବା ସୁଯୋଗ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି ଏବଂ ସମସ୍ତ ଭକ୍ତ ସକାଳ 6ଟାରୁ ଶ୍ରୀମନ୍ଦିର ବନ୍ଦ ରହିବା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ ବୋଲି କ୍ରିଷନ କୁମାର କହିଛନ୍ତି। ନମ୍ବର 5, ଆଜି ସବୁ ସ୍କୁଲରେ ବସିବ ଅଭିଭାବକଙ୍କ ବୈଠକ। ଆଜି ରାଜ୍ୟବ୍ୟାପୀ ଗୋଟିଏ ଦିନ ବିଦ୍ୟାଳୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ କରାଯିବ। ତେବେ ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ ଏବଂ ବୈଠକରେ ଅଭିଭାବକମାନେ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ମନ୍ତ୍ରୀ ନିବେଦନ କରିଛନ୍ତି। ନମ୍ବର 6, ଗଞ୍ଜାମରେ 28 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିର ବିଧାନସଭା ଉପନିର୍ବାଚନ ମଣ୍ଡଳୀରେ 28 କୋଟି ଟଙ୍କା ମୂଲ୍ୟର 14ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତେବେ ଏହି ପ୍ରକଳ୍ପ ଗୁଡ଼ିକରେ ନୂତନ ବସଷ୍ଟାଣ୍ଡ ପାଇଁ 3.21 କୋଟି ଟଙ୍କା, ନେତାଜୀ ପାର୍କ ପାଇଁ 1.63 କୋଟି ଟଙ୍କା, ଆଧୁନିକ ସ୍ୱଚ୍ଛତା ମାଛ, ଚିକେନ୍ ଏବଂ ମଟନ୍ ବଜାର ନିମନ୍ତେ 1.13 କୋଟି ଟଙ୍କା ଘୋଷଣା କରିଛନ୍ତି। ଏବଂ ତା ସହିତ ବରିଷ୍ଠ ନାଗରିକଙ୍କ ମନୋରଞ୍ଜନ ପାଇଁ 40 ଲକ୍ଷ ଟଙ୍କା, ଭେଣ୍ଡିଂ ଜୋନ୍ ପାଇଁ 96 ଲକ୍ଷ ଟଙ୍କା, ମାର୍କେଟ କମ୍ପ୍ଲେକ୍ସ ପାଇଁ 19 ଲକ୍ଷ ଟଙ୍କା, ହିଞ୍ଜିଳି ପୌରପାଳିକା ଅଫିସ୍ ବିଲ୍ଡିଂର ସମ୍ପ୍ରସାରଣ ପାଇଁ 1.2 କୋଟି ଟଙ୍କା ଏବଂ ଗେଷ୍ଟ ହାଉସ୍, ହିଞ୍ଜିଳି ପୌରପାଳିକାର ଦୁଇଟି ମିନି କଲ୍ୟାଣ ମଣ୍ଡପ ପାଇଁ ସେ ଅନେକ ଟଙ୍କା ଘୋଷଣା କରିଛନ୍ତି। ନମ୍ବର 7, ଏପ୍ରିଲ 1 ତାରିଖରୁ ଚାକିରି ସମ୍ବନ୍ଧିତ ଏହି ସବୁ ନିୟମ ବଦଳାଇବେ ମୋଦି ସରକାର। କେନ୍ଦ୍ର ସରକାର ସୋସିଆଲ ମିଡିଆରେ ଦରମା ବାବଦରେ ସୂଚନା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ଶ୍ରମ ଆଇନରେ ଦରମା ତଥ୍ୟ ଇମେଲ୍, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ଦେବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ହୋଇଛି। ତେବେ ଏନେଇ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ନୂଆ ଆଇନରେ ସରକାର ସୋସିଆଲ ମିଡିଆ ଜରିଆରେ ତଥ୍ୟ ଦେବା ପାଇଁ ପୂର୍ବରୁ କହିଥିଲେ। ହେଲେ ଏହାକୁ ନେଇ ବିରୋଧୀ ପ୍ରଦର୍ଶନ କରାଯାଇଥିଲା ଏବଂ ଏହା ଗୋପନୀୟତାର ଉଲ୍ଲଂଘନ କରି ଅଭିଯୋଗ ହୋଇଥିଲା। ଏବଂ ଏବେ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର କହିଛନ୍ତି ଯେ ଏଥିରେ ସଂଶୋଧନ କରାଯିବ ଏବଂ ସରକାର ସୋସିଆଲ ମିଡିଆରେ ଏବଂ ହ୍ୱାଟ୍ସଆପ୍ ଜରିଆରେ କମ୍ୟୁନିକେସନ ଡ୍ରାଫ୍ଟ ନୋଟିଫିକେସନକୁ ହଟାଇ ଦେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ଏହି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଆରବିଆଇ। 6 ମାସ ପର୍ଯ୍ୟନ୍ତ ଗ୍ରାହକ ଉଠାଇ ପାରିବେନି ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଉ ଏକ ସମବାୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ନାସିକର କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ଉପରେ ଆରବିଆଇ ପ୍ରତିବନ୍ଧକ ଲଗାଇଛି। ତେବେ ପିଟିଆଇ ଅନୁଯାୟୀ, ବ୍ୟାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଆରବିଆଇ ଏହା ଉପରେ ସତର୍କତା ଅବଲମ୍ବନ କରି ପ୍ରତିବନ୍ଧକ ଲଗାଇଛି ଏବଂ ଏହି ପ୍ରତିବନ୍ଧକ ଲାଗିବା ପରେ ବ୍ୟାଙ୍କ ଆକାଉଣ୍ଟମାନେ ଆଉ ଟଙ୍କା ଉଠାଇବାକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ଗ୍ରାହକ ଆଉ ଟଙ୍କା ଉଠାଇ ପାରିବେ ନାହିଁ। ଏଥିସହିତ କୋଅପରେଟିଭ୍ ବ୍ୟାଙ୍କର ପ୍ରାୟ 99.88% ଆକାଉଣ୍ଟଧାରୀ ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି ନିଗମର ବୀମା କଭର ପାଇଁ ଯୋଗ୍ୟ ଅଟନ୍ତି। ଏହି ବୀମା କଭର ଯୋଜନାରେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଜମା ଉପରେ ବୀମା କଭର ପ୍ରଦାନ କରିଥାଏ। ନମ୍ବର 9, ଆସିଲା କୃଷକଙ୍କ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ଭାରତ କୃଷକ ସଂଘର ମୁଖପାତ୍ର ରାକେଶ ଟିକାୟତ ଶୁକ୍ରବାର ଦିନ କହିଛନ୍ତି ଯେ ଚାଷୀଙ୍କ ବିରୋଧ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିରୋଧ ଚାଲିବ, କାରଣ ଏପର୍ଯ୍ୟନ୍ତ ଏହାର ଅବଧି ସମ୍ପର୍କରେ କୌଣସି ଯୋଜନା ନାହିଁ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଜନା ନଥିବାରୁ କୃଷକଙ୍କ ବିରୋଧ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିପାରେ। ଏବଂ ତା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ଗୁରୁନାମ ସିଂ କହିଛନ୍ତି ଯେ ଅକ୍ଟୋବର ପର୍ଯ୍ୟନ୍ତ କୃଷକଙ୍କ ବିରୋଧ ଜାରି ରହିବ ଏବଂ ତା ସହିତ ସରକାର ନୂତନ ଭାବେ ପ୍ରଣୟନ କରିଥିବା ତିନୋଟି କୃଷି ନିୟମକୁ ରଦ୍ଦ ନକଲେ ଏହା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏବଂ କୃଷକମାନେ ଆନ୍ଦୋଳନ ଶେଷ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 10, ଶସ୍ତା ହେଲା ମଦ, ପେଟ୍ରୋଲ ଏବଂ ଡିଜେଲ ଦର। ମହଙ୍ଗା ମାଡ଼ରେ ସାଧାରଣ ଲୋକ ଆଉଟପାଉଟ ହେଉଥିବା ବେଳେ ଆସାମବାସୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଏଠାରେ ପେଟ୍ରୋଲ, ଡିଜେଲ ଏବଂ ମଦ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଟିକସକୁ ଆଜି ରାଜ୍ୟ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ତେବେ ଏ ସମ୍ପର୍କରେ ଆଜି ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ, ଡିଜେଲ ଉପରେ ପ୍ରତି ଲିଟର ପିଛା 5 ଟଙ୍କା ଅଧିକ ଚାର୍ଜ ଲାଗୁଥିଲା ଏବଂ ସେହିପରି ମହାମାରୀ ପାଇଁ ମଦ ଉପରେ 25% ଅବକାରୀ ଟିକସ ଲାଗୁ କରାଯାଇଥିଲା। କିନ୍ତୁ ଏବେ ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର କରି ଦେଇଛନ୍ତି। ତେବେ ମହାମାରୀ ସ୍ଥିତିକୁ ମୁକାବିଲା ପାଇଁ ଏହି ଅତିରିକ୍ତ ଟିକସ ଲାଗୁ କରାଯାଇଥିଲା। ଏବେ ମହାମାରୀ ସ୍ଥିତି ସୁଧାରି ଆସିବାକୁ ଅତିରିକ୍ତ ଟିକସ ଲାଗୁ କରିବାର କୌଣସି ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ପଛକୁ ଘୁଞ୍ଚିଲା ଚୀନ, 2 ଦିନରେ ହଟାଇଲା 200ରୁ ଅଧିକ ଟ୍ୟାଙ୍କ। ପଛକୁ ହଟିଲା ଡ୍ରାଗନ ସେନା। ତେବେ ପୂର୍ବ ଲଦାଖରେ ଗତ 9 ମାସ ହେବ ଲାଗି ରହିଥିବା ବିବାଦରେ ଧୀରେ ଧୀରେ ଶାନ୍ତି ହେବାରେ ଲାଗିଛି। ତେବେ ଏଲ୍ଏସିରେ କମୁଛି ଉତ୍ତେଜନା। ଭାରତ ଏବଂ ଚୀନ ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ସେନା ପଛକୁ ହଟିଛି। ତେବେ ପାଙ୍ଗଙ୍ଗ ନଦୀ କୂଳରେ ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରୁ ପଛରୁ ହଟିଛନ୍ତି ଉଭୟ ଦେଶର ଯବାନ। କେବଳ ସେତିକି ନୁହେଁ, ସେଠାରେ ମୁତୟନ ହୋଇଥିବା ଟ୍ୟାଙ୍କଗୁଡ଼ିକ ମଧ୍ୟ ଚୀନ ହଟାଇ ଦେଇଛି ଏବଂ ସୀମାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ଏବଂ ଚୀନ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ରିପୋର୍ଟ ଅନୁସାରେ 2 ଦିନ ମଧ୍ୟରେ ଚୀନ ସୀମାରୁ 200ରୁ ଅଧିକ ଟ୍ୟାଙ୍କ ହଟାଯାଇଛି। ନମ୍ବର 12, ମାମଲାର ଶୁଣାଣି ପାଇଁ ହାଇକୋର୍ଟରେ ଜାରି ହେଲା ନୂଆ ଏସ୍ଓପି। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ହାଇକୋର୍ଟରେ ମାମଲାର ଶୁଣାଣି ପାଇଁ ପୂର୍ବରୁ ଏସ୍ଓପି ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଆଉ ଏକ ନୂଆ ଏସ୍ଓପି ଜାରି କରାଯାଇଛି ବୋଲି ହାଇକୋର୍ଟ ତରଫରୁ କୁହାଯାଇଛି। ତେବେ ନୂଆ ଏସ୍ଓପି ଅନୁଯାୟୀ ଏଣିକି ଉଭୟ ଫିଜିକାଲ ଏବଂ ଭର୍ଚୁଆଲ ମୋଡ଼ରେ ହଟାଇ ପାରିବେ ଶୁଣାଣି ଏବଂ ପୂର୍ବରୁ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି କେବଳ ଭର୍ଚୁଆଲ ମାଧ୍ୟମରେ ଶୁଣାଣି ହେଉଥିବା ବେଳେ ଏବେ ଫିଜିକାଲ ମୋଡ଼ରେ ବି ଶୁଣାଣି ହେବ ବୋଲି ନୂଆ ଏସ୍ଓପିରେ ଉଲ୍ଲେଖ ରହିଛି। ନମ୍ବର 13, କାନାଡାକୁ ମହାମାରୀ ଟିକା ଯୋଗାଇବ ଭାରତ। କାନାଡା ମୁଖ୍ୟମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଗତକାଲି ଟେଲିଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ତେବେ ଉଦ୍ଦେଶ୍ୟ ଭାକ୍ସିନ୍ ସମ୍ପର୍କିତ ଥିଲେ ହେଁ ସମ୍ପ୍ରତି କୃଷକ ଆନ୍ଦୋଳନକୁ ନେଇ ଲାଗି ରହିଥିବା ବିବାଦ ସମ୍ପର୍କରେ ଟ୍ରୁଡୋ ପଚାରି ବୁଝିଥିଲେ ଏବଂ ମହାମାରୀକୁ ପ୍ରତିହତ କରିବା ପାଇଁ ଉଭୟ ଦେଶ କିଭଳି ପଦକ୍ଷେପ ନେଉଛନ୍ତି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ଉଭୟ ଦେଶ ମିଳିତ ଭାବେ ଟିକା ତିଆରି କରିବାକୁ ପ୍ରସ୍ତୁତ। ତେବେ ବିଶ୍ୱସ୍ତରରେ ମହାମାରୀର ମୁକାବିଲା ପାଇଁ ଉଭୟ ଭାରତ ଏବଂ କାନାଡା ସହଯୋଗ କରିବେ ବୋଲି ମତ ରଖିଥିଲେ ଏବଂ ଭାରତ ଖୁବ୍ ଶୀଘ୍ର କାନାଡାକୁ ମହାମାରୀ ଟିକା ଯୋଗାଇବ ବୋଲି ଟ୍ରୁଡୋଙ୍କୁ ମୋଦି ଆଶ୍ୱାସନା ଦେଇଥିଲେ। ନମ୍ବର 14, ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ଖେଳାଳିଙ୍କ ଫିଟନେସ୍ ଟେଷ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ତେବେ ବେଙ୍ଗାଲୁରୁରେ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଚଳିତ ସପ୍ତାହରେ ହୋଇଥିବା 2 କିମି ଦୌଡ଼ ଫିଟନେସ୍ ଟେଷ୍ଟରେ ଛଅ ଭାରତୀୟ କ୍ରିକେଟର ଫେଲ୍ ହୋଇଛନ୍ତି। ଏଥିରେ ୱିକେଟ୍ କିପର ସଞ୍ଜୁ ସାମସନଙ୍କ ସମେତ ଇଶାନ କିଶାନ, ନୀତିଶ ରାଣା, ରାହୁଲ ତେୱାଟିଆ, ସିଦ୍ଧାର୍ଥ କୌଲ ଏବଂ ଜୟଦେବ ରହିଛନ୍ତି। ତେବେ ଏକ ଇଂରାଜୀ ଖବରକାଗଜ ଅନୁସାରେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ତଦାରଖ ପାଇଁ ଟେଷ୍ଟ ଆରମ୍ଭ କରିଥିଲା। ଏଥିରେ ଛଅ ଜଣ ଖେଳାଳି ପାସ୍ ହୋଇନପାରିନଥିଲେ। ତେବେ ଏମାନଙ୍କୁ ପୁଣି ଥରେ ନିଜକୁ ପ୍ରମାଣିତ କରିବାକୁ ସୁଯୋଗ ଦିଆଯିବ। ନମ୍ବର 15, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗ୍ରାଚୁଇଟି ଏବଂ ଲିଭ୍ ଏନକ୍ୟାଶମେଣ୍ଟ ଭଳି ବେନିଫିଟ୍ ପ୍ଲାନରେ ପିଛିଲା ଭାବେ ବୃଦ୍ଧି ଏବଂ ଅତିରିକ୍ତ ପିଏଫ୍ ଯୋଗଦାନ ଦ୍ୱାରା କମ୍ପାନୀଗୁଡ଼ିକ ଆଗରୁ ସେମାନଙ୍କର ଦରମା ବୃଦ୍ଧି ବଜେଟ ସମୀକ୍ଷା କରିବାକୁ ପଡ଼ିପାରେ। ଯଦି ସରକାର ମଜୁରୀର ନୂଆ ପରିଭାଷାକୁ ଲାଗୁ କରନ୍ତି, ତେବେ ପିଏଫ୍ ଯୋଗଦାନ ବଢ଼ାଯିବ। ଏବଂ ପୂର୍ବରୁ ପିଏଫ୍ କେବଳ ମୂଳ ଦରମା, ଡିଏ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭତ୍ତାକୁ ହିସାବକୁ ନିଆଯାଇ ନିର୍ଦ୍ଧାରଣ କରାଯାଇଥିଲା। ଏବଂ ନୂଆ ନିୟମ ଅନୁସାରେ ବହୁଯାକ ଭତ୍ତା ମିଶିଲେ ଏହା ମୋଟ ଦରମାର 50%ରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ 2021 ଏପ୍ରିଲରୁ ମୋଟ ଦରମାର ମୂଳ ଦରମାର ଭାଗ 50% କିମ୍ବା ଏହାଠାରୁ ଅଧିକ ରହିବ। ନମ୍ବର 16, ଆଜିଠାରୁ ସମସ୍ତଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ମୋଗଲ ଗାର୍ଡେନ। ମହାମାରୀ ଭିତରେ ଆଜିଠାରୁ ସମସ୍ତଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ। ତେବେ ଏନେଇ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଉଦ୍ୟାନୋତ୍ସବର ଶୁଭାରମ୍ଭ କରିବେ ଏବଂ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ ସମସ୍ତଙ୍କ ପାଇଁ ଖୋଲା ରହିବ। ଏବଂ ଏହି ଭବନ ଖୋଲିବା ନେଇ ଚଳିତ ବର୍ଷ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯେମିତିକି ୱାକିଂ ପ୍ରବେଶ ଉପରେ ରୋକ ଲଗାଯାଇଛି। ଯେଉଁମାନେ ମୋଗଲ ଉଦ୍ୟାନ ବୁଲିବାକୁ ଚାହିଁବେ, ସେମାନଙ୍କୁ ଅଗ୍ରିମ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ନମ୍ବର 17, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପ ରହିବ। ତେବେ ଏହି ମହାମାରୀର ଆର୍ଥିକ ସଙ୍କଟ ଦେଇ କେନ୍ଦ୍ର ସରକାର ସମସ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପୁଣି 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ 1500 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିପାରନ୍ତି ବୋଲି ସରକାରୀ ସୂତ୍ରରୁ ଜଣେ ବରିଷ୍ଠ ଅଧିକାରୀ ତାଙ୍କ ନାମ ଗୋପନ ରଖି ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ରାସନ କାର୍ଡ଼ଧାରୀଙ୍କୁ ପୁଣି ଏଥିରେ 3 ମାସର ରାସନ ଚାଉଳ ସାଙ୍ଗକୁ ପୁଣି ଏଥିରେ 1500 ଟଙ୍କା ଲେଖାଏଁ ଦେବାଟା ଏବେ ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ମିଳିନାହିଁ କିମ୍ବା ଘୋଷଣା ହୋଇନାହିଁ। ତେବେ ଖାଲି ସୂଚନା ମିଳିଛି ଏବଂ ଯେଉଁଦିନ ହିଁ ଟଙ୍କା ଦେବା ଘୋଷଣା ହୋଇଯିବ କିମ୍ବା ଏହି ରାସନ ସାମଗ୍ରୀ ସମସ୍ତଙ୍କୁ ମିଳିବାର ଘୋଷଣା ହୋଇଯିବ ସରକାରଙ୍କ ତରଫରୁ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 18, କୋଟିଆ ମାମଲା ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ କୋଟିଆକୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ଆନ୍ଧ୍ରକୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ତେବେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆସନ୍ତା ଶୁକ୍ରବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ଏହି ଅଞ୍ଚଳ କାହାର, ତାକୁ ନେଇ ଗତକାଲି ସୁପ୍ରିମକୋର୍ଟ ଶୁଣାଣି କରିବାର ଦିନ ଧାର୍ଯ୍ୟ ହୋଇଥିଲା। ତେବେ କୋଟିଆର ତିନି ଗାଁ ଆନ୍ଧ୍ର ସରକାର ବଳପୂର୍ବକ ପଞ୍ଚାୟତ ନିର୍ବାଚନ କରୁଥିବାରୁ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର ଏବଂ ସୀମା ବିବାଦକୁ ନେଇ କୋର୍ଟଙ୍କ ପୂର୍ବ ରାୟକୁ ଆନ୍ଧ୍ର ନ ମାନିବାରୁ ଓଡ଼ିଶା ଅଦାଲତ ଅବମାନନା ମାମଲା ବାବଦକୁ ଦାୟରକୁ ବିଚାର କରି ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ନମ୍ବର 19, କାଳିଆ ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। 2019 ଜୁନ୍ ପରଠାରୁ କାଳିଆ ସହାୟତା ମିଳିନଥିବାରୁ ଏହାକୁ ନେଇ ବିରୋଧୀଙ୍କ ସମାଲୋଚନାର ଶରବ୍ୟ ହେଉଥିବା ରାଜ୍ୟ ସରକାର ଆଜି ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କାର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ବାଣ୍ଟିବେ। ତେବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଅର୍ଥ ସିଧାସଳଖ ଦିଆଯିବ ଏବଂ ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କିଛି ନୂତନ ଯୋଜନା ଓ ପ୍ରକଳ୍ପମାନ ଉଦ୍ଘାଟନ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର 53 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇବା ପାଇଁ ଯୋଜନା ରହିଛି। ଏନେଇ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ ଚାଷୀମାନେ ତାଙ୍କର ବକେୟା ପ୍ରାପ୍ତ ପାଇବେ ବୋଲି କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି।